ଜୀବନରେ ସୁଖ ନିଜ ହିସାବରେ ନେବାକୁ ଚେଷ୍ଟା କର, ଲୋକଙ୍କ ହିସାବରେ ତ ସିଂହକୁ ବି ସର୍କସରେ ନାଚିବାକୁ ପଡ଼େ। ମିଠା ମିଛ କହିବା ଅପେକ୍ଷା ପିତା ସତ କହିବା ଭଲ, କାରଣ ତମକୁ ସତୁଆ ଶତ୍ରୁ ତ ମିଳିଯିବେ, ହେଲେ ମିଛୁଆ ମିତ୍ର ନୁହଁ। ତମେ ତମ ଲକ୍ଷ୍ୟସ୍ଥଳରେ କେବେ ପହଞ୍ଚି ପାରିବନି ଯଦି ତମେ ରାସ୍ତାରେ ଭୁକୁଥିବା ସବୁ କୁକୁରକୁ ପଥର ମାରିବ। ଯିଏ ନିଜର ସେ କେବେ ଦୂରକୁ ଯିବନି, ଆଉ ଯିଏ ଦୂରକୁ ଗଲା ସେ କେବେ ନିଜର ନଥିଲା। ଯିଏ ତମ ଶବ୍ଦର ମାନେ ବୁଝେନି, ତା ଆଗରେ ମୌନ ରହିବା ହିଁ ଭଲ ହେଇଥାଏ। ନେଗେଟିଭିଟି ଏକ ଏମିତି ଭୟଙ୍କର ରୋଗ ଯାହା ଜିଅନ୍ତା ମଣିଷକୁ ଶବ ବନେଇ ଦିଏ। କଣ୍ଟାରେ ଚାଲିବା ଲୋକ ନିଜ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚିଯାଏ, କାରଣ କଣ୍ଟା ଚାଲିବାର ବେଗ ବଢ଼େଇ ଦିଏ। ପ୍ରେମର ମାନେ ସେ ପର୍ଯ୍ୟନ୍ତ ବୁଝି ଆସେନି ଯେ ପର୍ଯ୍ୟନ୍ତ କେହି ତମ ପାଇଁ ଦୁଃଖ ପାଉଥିବ। ପ୍ରେମର ମାନେ ତ ସେବେ ବୁଝି ଆସେ ଯେବେ ତମେ କାହା ପାଇଁ ଦୁଃଖ ପାଇବ। ସେଇ ସମ୍ପର୍କ ବହୁତ କମଜୋର ହେଇଥାଏ ଯାହା ପର କଥାରେ ଭାଙ୍ଗିଯାଏ। ଯେବେ ସମ୍ପର୍କରେ ଜିଦ୍ଦି ଆଉ ଅହଙ୍କାର ଆସିଯାଏ, ତେବେ ଏମାନେ ଉଭୟ ଜିତିଯାଆନ୍ତି, କେବଳ ସମ୍ପର୍କ ହାରିଯାଏ।